ସଜନା ଛୁଇଁ ଆଳୁର ଆଜି ଆଉ ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରୁଛି। ପୁରା ସହଜ ରେସିପି ଆଉ ଟେଷ୍ଟି ପୁରା ଦମଦାର ରହିବ। ଦୁଇଟା ରୁଟିରେ ଚାରିଟା ରୁଟି ଖାଇବେ, ଗୋଟେ ଥାଳି ଭାତରେ ଦୁଇ ଥାଳି ଭାତ ଖାଇବେ। ତରକାରୀ କେତେବେଳେ ସରିଯିବ, ଭାତ ଆପଣଙ୍କ ରହିଯିବ ପଛେ ତରକାରୀ ପୁରା ସରିଯିବ, ପ୍ଲେଟ୍ ଚାଟି ଖାଇବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ସଜନା ଛୁଇଁ ଆଳୁର ଆଉ ଗୋଟେ ନୂଆ ତରକାରୀ ରେସିପି। ପୁରା ସିମ୍ପଲ୍ ରେସିପି ଆଉ ଟେଷ୍ଟି, ପୁରା ମାଂସ ତରକାରୀ ଖାଇଲା ପରି ଲାଗିବ। ମାଂସ ତରକାରୀ ଯଦି ଥିବ ପାଖରେ, ତାକୁ ସାଇଡ଼୍ କରି ସଜନା ଛୁଇଁ ଆଳୁର ତରକାରୀ ଖାଇବା ପାଇଁ ପସନ୍ଦ କରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଯେପର୍ଯ୍ୟନ୍ତ ଆପଣମାନେ ନ ଦେଖିବେ, ଆପଣଙ୍କୁ ବିଶ୍ୱାସ ହେବନି ସଜନା ଛୁଇଁ ଆଳୁ ତରକାରୀ ବି ଏତିକି ଟେଷ୍ଟ ଲାଗିପାରେ। ଆପଣଙ୍କ ଶୈଳୀରେ ତ ଆପଣମାନେ ସଜନା ଛୁଇଁ ଆଳୁ ତରକାରୀ ରୋଷେଇ କରିଥିବେ। ଥରେ ମୋ ଶୈଳୀରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଝୋଳ ତ ଆପଣମାନେ ଯେତେ ଖାଉଥିଲେ ବି ତାର ମନ ମାନିବନି। ତ ଦେଖିପାରୁଥିବେ ସଜନା ଛୁଇଁର ଲୁକ୍ କିପରି ଦେଖାଯାଉଛି। ଯେପରି ଦେଖାଯାଉଛି ସେହିପରି ଟେଷ୍ଟି ଆଉ ହେଲ୍ଦି। ଏମିତି ବି ସଜନା ଛୁଇଁ ହେଲ୍ଦି ଆଉ ଟେଷ୍ଟି। ତ ଡେରି ନକରି ଆସନ୍ତୁ, ସଜନା ଛୁଇଁ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ସଜନା ଛୁଇଁ ନେଇଛି ତିନିଟା। ତାର ପ୍ରଥମେ ଚୋପାକୁ କାଢ଼ିଦେବା। ଆଉ ଏଇଠି ନେଇଛି ଆଳୁ ସିଝା, ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ବି ଏଇଠି ଛୋଟ ଛୋଟ ପିସ୍ କରି କଟା ହେଇଛି ମିଡ଼ିୟମ୍ ସାଇଜ୍ର। ଏସବୁକୁ ଏବେ ସାଇଡ଼୍ କରିବା। ଆଉ ଏଇ ସଜନା ଛୁଇଁ ଆଳୁ ରାନ୍ଧିବା ବହୁତ ସହଜ। ଆଉ ଆପଣମାନେ ଆଳୁକୁ ଏଇଠି ସିଝେଇକି କେବେ ଯଦି ରାନ୍ଧି ନଥିବେ, ତାହେଲେ ନିଶ୍ଚୟ ରାନ୍ଧନ୍ତୁ। ଆଉ ଆପଣମାନଙ୍କ ଶୈଳୀରେ ଆପଣମାନେ ଏଇ ସଜନା ଛୁଇଁ ଆଳୁ ତରକାରୀ ରାନ୍ଧିଛନ୍ତି, ଥରେ ମୋ ଶୈଳୀରେ ରାନ୍ଧନ୍ତୁ, ଏତେ ଟେଷ୍ଟି ଆପଣଙ୍କୁ ବିଶ୍ୱାସ ହେବନି। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ ପାଣି ଦେବା। ଏଇଠି 2 ଗ୍ଲାସ୍ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଲୁଣ ଦେବା ଅଳ୍ପ। ଏସବୁ ଦେଇ ସାରିଲା ପରେ ଏବେ ସଜନା ଛୁଇଁକୁ ଧୋଇ ଆଣି ଏଇ କଢ଼େଇରେ ଦେବା ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ତାପରେ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏଇଠି ମସଲା ଗୁଣ୍ଡ ସବୁ କ'ଣ ନେଇଛି ଦେଖନ୍ତୁ। ପିଆଜ ଫାଳେ ନେଇଛି, ଗୋଟା ଜିରା ନିଆ ଧନିଆ, ଗୋଟା ଧନିଆ ନିଆହେଇଛି, ରସୁଣ ନିଆହେଇଛି, ଶୁଖିଲା ଲଙ୍କା, ଅଦା ଆଉ ଏଇଠି ଟମାଟୋ। ଏତିକି ସାରା ନେବା। ବହୁତ ସିମ୍ପଲ୍, ଘରେ ସମସ୍ତଙ୍କର ଥିବ। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଏଇଠି ଗୋଟା ଧନିଆକୁ ଦେବା, ଗୋଟା ଜିରାକୁ ଦେବା, ତାପରେ ଅଦାକୁ ଦେବା। ଅଦା ଏଇଠି ହାଫ୍ ଇଞ୍ଚରୁ କମ୍ ନିଆହେଇଛି। ରସୁଣ 2ଟା, ଶୁଖିଲା ଲଙ୍କା, ପିଆଜ ଆଉ ଛୋଟ ଟମାଟୋ 2ଟା। ଏସବୁକୁ ଏବେ ଚିକଣ କରି ଆମେ ବାଟି ଆଣିବା। ଅଳ୍ପ ପାଣି ଦେଇ ଚିକଣ କରି ବାଟି ଆଣିବା। ଏଇଠି ଦେଖନ୍ତୁ, ମସଲାକୁ ଚିକଣ କରି ବଟା ହେଇଯାଇଛି। ତ ଏବେ ସାଇଡ଼୍ କରିଦେବା। ଏବେ ଦେଖିବା ଆମ ସଜନା ଛୁଇଁ ସିଝିଛି କି ନାହିଁ। ନିହାତି ଟିକେ ସଜନା ଛୁଇଁକୁ ସିଝେଇବା ହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ, ସଜନା ଛୁଇଁ ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଏହାକୁ ଛାଣିଦେବା। ତ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ଆଉ ଏ ସଜନା ଛୁଇଁର ପାଣିକୁ ଆମେ ଫୋପାଡ଼ିବାନି, ତରକାରୀରେ ଆମେ ୟୁଜ୍ କରିବା। ଆଉ ଏ ସଜନା ଛୁଇଁର ପାଣି ବହୁତ ହେଲ୍ଦି, ଟେଷ୍ଟି। ଟୋଟାଲି ଏହାକୁ ଆମେ ଫୋପାଡ଼ିବାନି। ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା। ତେଲ ଦେଇ ସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିବା ଆଳୁକୁ ଦେବା। ଆଳୁକୁ ଏଇଠି ଆମେ ଟିକେ ଫ୍ରାଏ କରିବା। ତ ଯେହେତୁ ସିଝା ଆଳୁ ହେଇଛି, ଏଇଠି ଟିକେ ଫ୍ରାଏ କଲା ବେଳକୁ ଗୁଣ୍ଡ ଗୁଣ୍ଡ ହେବ। ଟିକେ ଜଷ୍ଟ ଆମେ ଫ୍ରାଏ କରିବା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ତ ଏଇଠି ଦେଖନ୍ତୁ,
ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ସେଇ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯେଉଁ ପ୍ଲେଟ୍ରେ ଆମେ ଏଇଠି ସଜନା ଛୁଇଁ ରଖାହେଇଛି, ସେଇ ପ୍ଲେଟ୍ରେ କାଢ଼ିଦେବା। ଏବେ ତେଲ ଦେବା ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇ ନିଶ୍ଚୟ ଗରମ ହେଇ ଆସିଛି।
ତେଲ ଦିଆହେଲା, ତେଲ
ଏବେ ଗୋଟା ମସଲା କିଛି ନେବା। ଗୋଟା ମସଲାରେ ନେଇଛି ଦେଖନ୍ତୁ, ତେଜପତ୍ର ଗୋଟେ ଆଉ ଛୋଟ ଛୋଟ ଡାଲଚିନି ନେଇଛି। ଆଉ ଏଇଠି 3ରୁ 4ଟା ନିଆହେଇଛି ଲବଙ୍ଗ ଆଉ 2ଟା ଗୁଜୁରାତି। ଏତିକି ଦେବା। ଦେଇସାରିଲା ପରେ ଏଇଠି ଫାଳେ ପିଆଜକୁ କାଟିଦେବା। ପିଆଜକୁ ଏଇଠି ଚୁନ ଚୁନ କରି କଟା ହେଇଛି। ପିଆଜକୁ ଦେଇସାରିଲା ପରେ ଟିକେ ମିକ୍ସ କରିଦେବା। ପିଆଜର କଞ୍ଚାପଣ ଟିକେ ଗଲା ପର୍ଯ୍ୟନ୍ତ ହିଁ ଏଇଠି ପିଆଜକୁ ଫ୍ରାଏ କରିବା। ତ ଏଇଠି ପିଆଜ ଟିକେ ତାର କଞ୍ଚାପଣ ଯାଇଛି। ଏବେ ଆମେ ଦେବା ଯେଉଁ ବାଟିକି ରଖିଥିବା ମସଲା ସବୁ। ମସଲାକୁ ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଆଉ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଦେଇସାରିଲା ପରେ ହଳଦୀ ଦେବା। ତ କ୍ୱାଣ୍ଟିଟି ଦେଖିକି ଏଇଠି ହଳଦୀ ସବୁ ଦେବା। ହଳଦୀ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇସାରିଲା ପରେ ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲାରୁ ଯେପର୍ଯ୍ୟନ୍ତ ତେଲ ଛାଡ଼ି ନଯାଇଛି, ସେତିକି ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏଇଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଯାଇଛି। ଆଉ ଏବେ ଆମେ 2ରୁ 3 ଚାମଚ ପାଣି ଦେଇ ସେ ମିକ୍ସଚର୍ ଜାର୍ ବା ଗ୍ରାଇଣ୍ଡର ଜାର୍କୁ ଟିକେ ଧୋଇ ଆଣିବା। ତାପରେ ପାଣି ଦେବା। ତାପରେ ଆଉ ଥରେ ଭଲ ଭାବରେ ମସଲାକୁ କଷିବା। ଏହିପରି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାକୁ କଷିବା। ଆଉ ମସଲାର ଏଇଠି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଛି। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ଯଦି ଲାଗିଯାଉଛି, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆମେ ମସଲାକୁ କଷିବା। ଏହିପରି ମସଲାକୁ 2ରୁ 3 ଥର ପାଣି ଦେଇ ଆମେ କଷିବା, ଯେପରି ମସଲାରୁ ତେଲ ନ ଛାଡ଼ି ଯାଇଛି। ଏଇଠି ତେଲ ଦେଖନ୍ତୁ ବେଶୀ ଦିଆହେଇନି, ତଥାପି କେତେ ସୁନ୍ଦର ମସଲାର କଲର୍ ଦେଖାଯାଉଛି। ଆଉ ମସଲାକୁ ଆପଣମାନେ 3ରୁ 4 ଥର ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷିବେ। ଯେତେ ଅଧିକ ସମୟ ମସଲା କଷିବେ, ମସଲାର ତରକାରୀ ବି ସେତିକି ଟେଷ୍ଟି ଆସିବ। ତ ଏବେ ସଜନା ଛୁଇଁକୁ ଦେବା। ସଜନା ଛୁଇଁକୁ ଦେଇ ସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା ଆଉ ସଜନା ଛୁଇଁକୁ ବି ଏଇଠି ଭଲ ଭାବରେ କଷିବା। ତ ଏଇଠି ଯେତେବେଳେ ଟିକେ କଷା ହେଇ ଆସିଲା, ସେଇ ସମୟରେ ଏବେ ଦେବା ଆଳୁକୁ। ଯେଉଁ ଆଳୁ ସିଝା ବା ଆଳୁକୁ ଟିକେ ଫ୍ରାଏ କରିଥିବା, ସେସବୁକୁ ଦେବା। ଦେଇସାରି ଏବେ ମସଲାରେ ପୁରା ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏସବୁକୁ କଷିବା। ଏପରି ଆପଣମାନେ କଷା ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଯଦି ଝୋଳ ରଖିବା ପାଇଁ ଚାହାନ୍ତି, ତାହେଲେ ଏଇଠି ପାଣି ଦେଇପାରିବେ, ନହେଲେ ଏହିପରି ବି ଖାଇପାରିବେ। ବହୁତ ଟେଷ୍ଟି ଆଉ ହେଲ୍ଦି ସଜନା ଛୁଇଁ ଆଳୁ ତରକାରୀ, ପୁରା ମସଲା କଷା ଏଇଠି ହେଇଯାଇଛି।
ଛୁଇଁ ଆଳୁ ଶୁଖା
ତ ଏବେ ଯେଉଁ ଆମର ପାଣି ଅଛି ଛୁଇଁର, ସେ ପାଣିକୁ ଦେବା। ଦେଇ ସାରିଲା ପରେ ଏଇଠି ଭଲ ଭାବରେ ମିକ୍ସ କରିବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଝୁକଝୁକିଆ ବି ରଖିପାରିବେ ଆଉ ପତଳା ବି କରିପାରିବେ। ଯେହେତୁ ଆଳୁ ଏଇଠି ସିଝା ଅଛି, ତ ଟିକେ ଅଧିକ ପାଣି ଦେବା। ଆଉ ଦେଖନ୍ତୁ, ଆଉ ଟିକେ ପାଣି ଦେଇ ଏବେ କଭର୍ କରିଦେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ଦେବା। ତାପରେ 2 ମିନିଟ୍ ପରେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଏହାର ଫାଇନାଲ୍ ଲୁକ୍ କିପରି ଦେଖାଯାଉଛି। ପୁରା ମାଂସ ଝୋଳ ପରି ଲାଗିବ। ନିହାତି ଥରେ ବନାନ୍ତୁ, ଆପଣମାନେ ମାଂସ ଖାଇବା ଭୁଲିଯିବେ। ଯଦି ସଜନା ଛୁଇଁ ଆଳୁ ତରକାରୀକୁ ଏହିପରି ଥରେ ରାନ୍ଧିବେ, ମାଂସ ଝୋଳ ଖାଇବା ଭୁଲିଯିବ। ତା ଝୋଳ ତ ବହୁତ ଟେଷ୍ଟି ଥିଲା, ଯେତେ ଖାଉଥିଲେ ମନ ମାନିବନି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ, ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜଗନ୍ନାଥ।